ଜେଲ୍ରୁ କେବେ ମୁକୁଳିବେ ଦାରା ସିଂ? 1999 ଜାନୁଆରୀ 22ରେ କେନ୍ଦୁଝର ମନୋହରପୁର ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ ଓ ତାଙ୍କ ଦୁଇ ଶିଶୁପୁତ୍ର ଥିମୋତି ଫିଲିପଙ୍କୁ ପୋଡ଼ି ମାରିବା ଅପରାଧରେ ଜେଲ୍ ଅଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। 24 ବର୍ଷ ସଜା କାଟି ସାରିଲେଣି। ଗତ 14 ତାରିଖରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଦାରା ସିଂଙ୍କୁ ଜେଲ୍ରୁ ଆଗୁଆ ମୁକ୍ତି ମାମଲାରେ 2 ସପ୍ତାହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁଦ୍ଧା ଦାରା ସିଂ ଆଗୁଆ ମୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟକୁ ନିଜର ଆଭିମୁଖ୍ୟ ସମ୍ପର୍କରେ ଜଣାଇବେ ରାଜ୍ୟ ସରକାର। ତେବେ ଆଗୁଆ ମୁକ୍ତି ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? ଓଡ଼ିଶା ଜେଲ୍ ମାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ ରହିଛି। ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତିମାନେ 14 ବର୍ଷରୁ ପ୍ରକୃତ କାରାଦଣ୍ଡ ଭୋଗି ସାରିଥିଲେ ସେମାନଙ୍କ ଭଲ ଆଚରଣ ଓ ଅନ୍ୟ ମାନଦଣ୍ଡ ଅନୁଯାୟୀ ଆଗୁଆ ମୁକ୍ତି ପାଇଁ ବିଚାର କରାଯାଇପାରେ। ଦାରା ସିଂ 24 ବର୍ଷ କାରାଦଣ୍ଡ ଭୋଗି ସାରିଲେଣି, ତେଣୁ କାରାଦଣ୍ଡ ସୀମା ସେ ପୂରଣ କରିସାରିଛନ୍ତି। ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନରେ ଅନୁତାପ ଏବଂ ସମାଜରେ ସାମିଲ ହେବାର ଇଚ୍ଛା ଦର୍ଶାଇଛନ୍ତି। ବୟସ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ମାନଦଣ୍ଡ ଭାବେ ଗ୍ରହଣ କରାଯାଏ। ଦାରା ସିଂଙ୍କୁ 61 ବର୍ଷ ହେଲାଣି, ଯାହା ବୃଦ୍ଧାବସ୍ଥା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଅପରାଧୀଙ୍କ ଆଗୁଆ ମୁକ୍ତି ଭଳି ମାମଲାକୁ ଦାରା ସିଂଙ୍କ ଓକିଲ ପୂର୍ବ ଦୃଷ୍ଟାନ୍ତ ଭାବେ ଦର୍ଶାଇଛନ୍ତି। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ଦ୍ୱାରା ଦାରା ସିଂଙ୍କ ଆଚରଣ, ସାମାଜିକ ପ୍ରଭାବ ଆଦି ବିଚାରକୁ ନେଇ ସରକାରକୁ ସୁପାରିଶ କରିବେ। ମୁକ୍ତି ପାଇଁ ସୁପାରିଶ ନ କରିବାକୁ ମଧ୍ୟ କାରଣ ରହିଛି। ଷ୍ଟେନ୍ ହତ୍ୟା ଏବଂ ଜଘନ୍ୟ ଏବଂ ସାମ୍ପ୍ରଦାୟିକ ଅପରାଧ ଥିଲା, ଯାହା ଆନ୍ତର୍ଜାତୀୟ ରୋଷ ସୃଷ୍ଟି କରିଥିଲା। ତତ୍କାଳୀନ ରାଷ୍ଟ୍ରପତି କେ ଆର୍ ନାରାୟଣଙ୍କ ଦ୍ୱାରା ଷ୍ଟେନ୍ ପୋଡ଼ିକୁ କଳା କାର୍ଯ୍ୟ ଭାବେ ବର୍ଣ୍ଣନା କରାଯାଇଛି। ଦାରା ସିଂଙ୍କ ନାଁରେ ଅନ୍ୟ ହତ୍ୟା ମାମଲା ରହିଛି। ଏହାକୁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ମଧ୍ୟ ବିଚାରକୁ ନେବ। ଏସବୁ ପ୍ରସଙ୍ଗରେ ଜେଲ୍ କର୍ତ୍ତୃପକ୍ଷ ଏବଂ ସିବିଆଇ ସହିତ ଦଣ୍ଡ ସମୀକ୍ଷା ବୋର୍ଡ ପରାମର୍ଶ କରିପାରେ।
ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ପିଟିସନ୍ ଫାଇଲ୍ କରାଯାଇଥିଲା ଦାରା ସିଂଙ୍କୁ ମୁକ୍ତ କରିବା ପାଇଁ, ସେହି ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ମେ 14 ତାରିଖ ଦିନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ଦାରା ସିଂର ମୁକ୍ତି ସମ୍ବନ୍ଧରେ, ଯାହାକି ଆସନ୍ତା ମାସ ଏଇ ମାସରେ 28 ତାରିଖ ଦିନ ବିଚାର କରାଯିବ। ଗୋଟିଏ କଥା ହେଉଛି ଯେ ଦାରା ସିଂ ତାର ଆଜୀବନ କାରାଦଣ୍ଡକୁ ପୂର୍ଣ୍ଣ କରିଛି, ତା ଛଡ଼ା ଆହୁରି ମଧ୍ୟ ଅଧିକ 7 ବର୍ଷ ଜେଲରେ କାଟିଛି। ତାକୁ ପାଖାପାଖି 61 ବର୍ଷ ହେଲାଣି, ସେ ଜଣେ ବରିଷ୍ଠ ନାଗରିକ ହେଇସାରିଲାଣି। ଏ ମର୍ମରେ ତାକୁ ନିଶ୍ଚିତ ଭାବରେ ଛାଡ଼ ଦିଆଯାଇପାରେ। ତା ଛଡ଼ା ଆଉ ଗୋଟିଏ ବଡ଼ କଥାକୁ ଏଠି ରେସିଓ ଭାବରେ ବିଚାର କରାଯିବ। ଯେଭଳି ଭାବରେ ରାଜୀବ ଗାନ୍ଧୀଙ୍କ ହତ୍ୟା କରିକି ମୁକ୍ତ କରାଯାଇଥିଲା, ସେ କଥା ମଧ୍ୟ ଏଠି ଗ୍ରହଣ କରାଯାଇପାରିବ। ତା ଛଡ଼ା ଆଉ ଗୋଟିଏ ବଡ଼ କଥା ଆସୁଛି ଯେ ଏଇ କେସ୍ରେ ଯିଏ କୋ ଆକ୍ୟୁଜ୍ଡ ଥିଲା ମହେନ୍ଦ୍ର ହେମ୍ବ୍ରମ, ତାକୁ ମଧ୍ୟ ମାନ୍ୟବର ରାଷ୍ଟ୍ରପତି ମୁକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଫିଡେଭିଟ୍ ଦାଖଲ କରାଯିବ ମାନ୍ୟବର ସୁପ୍ରିମକୋର୍ଟରେ, ଏ ସମସ୍ତ ତଥ୍ୟ ସହିତ ମାନ୍ୟବର କୋର୍ଟରେ ଦାଖଲ କରାଯିବ ସୁପ୍ରିମକୋର୍ଟରେ। ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଏ କଥାକୁ ଗ୍ରହଣ କରିପାରନ୍ତି।